ଅଧିକାଂଶ ଝିଅ ବିବାହ ପରେ ବହୁତ ସୁନ୍ଦର ଦେଖାଯାଆନ୍ତି। ବିବାହ ପୂର୍ବରୁ ଝିଅ ସୁନ୍ଦର ନଥିଲେ ବି ବିବାହ ପରେ ଆଉ ଟିକେ ସୁନ୍ଦର ହୋଇଯାଏ। ଏପରି କାହିଁକି ହୁଏ? ଆଜି ଭିଡିଓରେ ଏହା ପଛରେ ଥିବା କାରଣ ଗୁଡ଼ିକ ଡିସ୍କସ୍ କରିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବିବାହ ପରେ ମହିଳାମାନଙ୍କ ଶରୀର ସୁନ୍ଦର ହୋଇଯିବା ପଛରେ ତିନିଟି କାରଣ ଅଛି। ପ୍ରଥମ କାରଣ ହେଉଛି, ବିବାହ ପରେ ମହିଳାମାନେ ପ୍ରତିଦିନ ତାଙ୍କ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖନ୍ତି। ଖାସ୍ କରି ଯେଉଁ ମହିଳାମାନେ ଶାରୀରିକ ସମ୍ବନ୍ଧରେ ଚରମ ସୁଖ ପ୍ରାପ୍ତ କରନ୍ତି, ସେଇ ମହିଳାମାନେ ହିଁ ସୁନ୍ଦର ଦେଖାଯାଆନ୍ତି। କାହିଁକି ନା ଚରମ ସୁଖ ପ୍ରାପ୍ତ କରିବା କାରଣରୁ ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ଖୁସି ରହିଥାନ୍ତି। ବିବାହ ପରେ ଯେଉଁ ମହିଳାମାନେ ଖୁସି ରୁହନ୍ତି, ଏହାର ସକାରାତ୍ମକ ପ୍ରଭାବ ତାଙ୍କ ଶରୀର ଉପରେ ପଡ଼େ। ଖୁସି ରହିବା କାରଣରୁ ତାଙ୍କ ଶରୀରରେ ଏକ ପ୍ରକାର ରାସାୟନିକ ପରିବର୍ତ୍ତନ ଘଟେ, ଯାହାଫଳରେ ସେ ମହିଳାମାନେ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଓ ଆକର୍ଷକ ଲାଗନ୍ତି। ସେକେଣ୍ଡ ନମ୍ବର ରିଜନ ହେଉଛି, ବିବାହ ପରେ ମହିଳାମାନେ ତାଙ୍କ ସ୍ୱାମୀ ପାଖରେ ରହୁଥିବାରୁ ସ୍ୱାମୀକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଟିକେ ଅଧିକ ମେକଅପ୍ ନିଅନ୍ତି। ସେଥିପାଇଁ ମଧ୍ୟ ବିବାହିତା ମହିଳାମାନେ ସୁନ୍ଦର ଦେଖାଯାଆନ୍ତି। ଆଉ ଗୋଟେ କାରଣ ହେଉଛି, ବିବାହ ପରେ ମହିଳାମାନେ ଶାଢ଼ୀ, ମଥାରେ ସିନ୍ଦୁର, ମଙ୍ଗଳସୂତ୍ର ଆଉ ହାତରେ ଚୁଡ଼ି ପିନ୍ଧିବା କାରଣରୁ ତାଙ୍କ ସୁନ୍ଦରତା ଆଉ ଟିକେ ବଢ଼ିଯାଏ। ବିବାହ ପରେ ତାଙ୍କ ଘରକୁ ବିଭିନ୍ନ ଲୋକଙ୍କ ଯିବା ଆସିବା ବଢ଼ିଯାଏ, ଯାହାଫଳରେ ତାଙ୍କ ଡ୍ରେସିଂ ସେନ୍ସ ଓ ପର୍ସନାଲିଟିରେ ପରିବର୍ତ୍ତନ ଦେଖାଦିଏ। ଥାର୍ଡ ନମ୍ବର ରିଜନ ହେଉଛି, ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି ଯେ ଯେଉଁ ମହିଳାମାନେ ବିବାହ ପରେ ଅଧିକ ଖୁସି ରହିଥାନ୍ତି, ତାଙ୍କ ଖାଦ୍ୟପେୟରେ ପରିବର୍ତ୍ତନ ଦେଖାଦିଏ। ଅଧିକ ଖାଇବା କାରଣରୁ ତାଙ୍କ ଓଜନ ସାମାନ୍ୟ ଟିକେ ବଢ଼ିଯାଏ, ଯାହାଫଳରେ ତାଙ୍କ ଶରୀର ପୂର୍ବ ଅପେକ୍ଷା ଅଧିକ ତେଜ ଓ ଆକର୍ଷକ ଲାଗେ।